ଓମ୍। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ସନ୍ଧ୍ୟାଦୀପ ନମସ୍ତୁତେ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ ଚତୁର୍ଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଧ୍ରୁବର କୋପ ଯେହୁଁ ଗଲା, କୁବେର ଭୁବନେ ଜାଣିଲା। ତକ୍ଷଣେ ନିଜ ଗଣ ତୁଲେ, ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରି ବେନିପାଣି, ଧ୍ରୁବଙ୍କୁ କହେ ମଞ୍ଜୁବାଣୀ। ଧନଦ ଉବାଚ। ଶୁଣ କ୍ଷତ୍ରୀ ଚୂଡ଼ାମଣି, ତୋର ମହିମା ଆମ୍ଭେ ଶୁଣି। ମିଳିଲୁ ତୋହର ସମୀପେ, ଗୁହ୍ୟ କିନ୍ନର ଘେନି ସୁଖେ। ଯେ ତୁ ଯେଣୁ ପିତାମହ ବୋଲେ, କୋପ ଛାଡ଼ିଲୁ ରିପୁ ତୁଲେ। ଭ୍ରାତା ମରଣେ କୋପ ବହି, ଗୁହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନୋହେ, ପ୍ରାଣୀ ଜୀବନ କାଳ ବହେ। ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହିଁ। ଏ ନୋହେ ଜ୍ଞାନୀଙ୍କର ମତ, ଯାହାକୁ ପ୍ରସନ୍ନ ଅନନ୍ତ। ସଂସାରେ ଦେଖେ ସ୍ୱପ୍ନ ପ୍ରାୟେ, ସେ ମୋହ ନୋହେ ବିପର୍ଯ୍ୟୟେ। ତୋର ମଙ୍ଗଳ ହେଉ ନିତ୍ୟେ, ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ହରି ଚରଣେ ସେବା କର, ସଂସାରୁ ଆତ୍ମାକୁ ଉଦ୍ଧାର। ତୋତେ ମୋ ହୃଦ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ। ହରିଙ୍କୁ ହୃଦେ ପରିମାଣୁ, ତୁ ବଡ଼ ଯୋଗୀ ଅଟୁ ଯେଣୁ। ଏମନ୍ତେ କୁବେର ବଚନେ, ଧ୍ରୁବ ବିଚାରେ ତୋଷ ମନେ। ମୈତ୍ରେୟ ଉବାଚ। କହଇ ହରି ପାଦଗତେ, ମୋହର ଅନ୍ୟ ଥାଉ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର, ଯାର ପ୍ରସନ୍ନେ ଭବୁ ପାର। କହେ କୁବେର ଧ୍ରୁବେ ଚାହିଁ, ଏ ବର ଲଭ ଧ୍ରୁବ ତୁହି। ଏମନ୍ତ କହି ଧ୍ରୁବ ପାଶେ, କୁବେର ଗମିଲା ଆକାଶେ। ଏବେ ହୋ ଶୁଣ ବହି ମହୀପତି, ଧ୍ରୁବର ଅର୍ଜିଲା ଭୂପତି। କୁବେର ଭୁବନୁ ସନ୍ତୋଷେ, ଧ୍ରୁବ ଗମିଲା ନିଜ ଦେଶେ। ନିଜ ଭୁବନେ ଧ୍ରୁବ ଯାଇ, ଋତ୍ୱିକ ପୁରୋହିତ ରାଇ। ସଂକଳ୍ପ କଲା ବେଦ ମତେ, ପୂଜିଲା ବିଷ୍ଣୁ ପାଦଗତେ। ସ୍ୱଭାବେ ସମ୍ପଦ ସମ୍ପାଦି, ଅଣିମା ଆଦି ଅଷ୍ଟନିଧି। ସର୍ବ ସମ୍ପଦ ଭୋଗ କଲା, ଗୃହେ ଉତ୍ତାନ ପାଦ ବଳା। ପ୍ରଜାଏ ଧ୍ରୁବର ରାଜତ୍ୱେ, ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳ ସୁସାଧୁ ବ୍ରାହ୍ମଣ ବତ୍ସଳ। କୃଷ୍ଣଙ୍କୁ ପିତୃଭାବେ ଜାଣି, ସୁଖ ଦୁଃଖକୁ ସେ ନ ଗଣି। ଆନନ୍ଦ ମନେ ଭୋଗ ପୂଜା, ଧ୍ରୁବ ସପ୍ତଦ୍ୱୀପରେ ରାଜା। 36 ସହସ୍ର ବରଷ, ସ୍ୱଭାବ ପରମ ଆୟୁଷ। ଆନନ୍ଦ ମନେ ଭୋଗ କଲା, ଭୂମି ମଣ୍ଡଳେ ମନୋବଳା। ସୁବର୍ଣ୍ଣ ବର୍ଣ୍ଣ ଶୁଦ୍ଧ ଦେହେ, ପୁଣ୍ୟ ଉଦୟ ଅଘକ୍ଷୟେ। ତୃତୀୟ ଅଘ କ୍ଷୟ କରି, ପୁତ୍ରକୁ ଅଧିରାଜେ ବରି। ନୃପ ଆସନେ ବସାଇଲା, ସ୍ୱଭାବେ ଅଭିଷେକ କଲା। ଆତ୍ମା ସମ୍ପଦ ଆଦି ଯେତେ, ସ୍ୱପ୍ନର ପ୍ରାୟ ମଣି ଚିତେ। ବିଷ୍ଣୁର ମାୟା ବଳ ଜାଣି, ଗନ୍ଧର୍ବ ପୁର ପ୍ରାୟ ମଣି। ସର୍ବସମ୍ପଦ ପରିହରି, ସଂଯମେ ଆତ୍ମା ବଶ କରି। ତପସ୍ୟା ପାଇଁ ସେ ଚଳିଲା, ବଦରୀ ବନେ ସେ ମିଳିଲା। ବିଷ୍ଣୁର ସ୍ଥୂଳ ରୂପେ ମନ ସଂଯମ ବଳେ କରି ଧ୍ୟାନ। ତୀକ୍ଷଣ ରୂପାଲିଙ୍ଗନ କଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ତହୁଁ ସେ ଭେଦ ଶୂନ୍ୟ ହେଲା, ସ୍ଥୂଳର ଧ୍ୟାନ ସେ ଛାଡ଼ିଲା। ଏହି ପ୍ରକାରେ ଧ୍ରୁବ ନୀତି, ହରିଙ୍କ ପ୍ରତି କଲା ଭକ୍ତି। ଅଶ୍ରୁ ତା ନୟନୁ ବହିଲା, ତହିଁରେ ଅଭିଷିକ୍ତ ହେଲା। ତା ଦେହ ଆନନ୍ଦେ ବୁଡ଼ିଲା, ସର୍ବାଙ୍ଗ ପୁଲକ ହୋଇଲା। ନିଜକୁ ଜାଣି ନ ପାରିଲା, ଜ୍ଞାନ ସାଗରେ ବୁଡ଼ିଗଲା। ଅଳପ ସମୟ ଅନ୍ତରେ, ବିମାନ ଦେଖେ ଆକାଶରେ। ତେଜେ ଦଶ ଦିଗ ବିରାଜେ, ବିଷ୍ଣୁଙ୍କୁ ଦେଖିଲା ସମାଜେ। ଅଖଣ୍ଡ ସୁଧାକର ଯେହ୍ନେ, ହରିଙ୍କୁ ଦେଖିଲା ଗଗନେ। ରଥେ ଦେଖିଲା ବେନି ସୁତ, ନିନ୍ଦନ୍ତି ଶଶାଙ୍କ ଆଦିତ୍ୟ। କିଶୋର ଶ୍ୟାମ ତନୁବର୍ଣ୍ଣ, ଦିଶଇ ଅରୁଣ ଲୋଚନ। ଶୋହେ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ରତ୍ନ ମେଖଳା କଟି ମାଝେ, ମକର କୁଣ୍ଡଳ ବିରାଜେ। ଧ୍ରୁବ ନିକଟେ ଯାଇ ମିଳି, ଗଗନୁ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କର ଦେଇ। ନମିଲେ ଧ୍ରୁବ ପାଦ ତଳେ, ରୋମ ପୁଲକ ଅଶ୍ରୁ ଜଳେ। ଶୌନକ ଆଦି ମୁନି ଯେତେ, ତକ୍ଷଣେ ମିଳିଲେ ସମସ୍ତେ। କୃଷ୍ଣର ନାମ ମୁଖେ ଗାଇ, କହନ୍ତି ଧ୍ରୁବ ମୁଖ ଚାହିଁ। ସୁନନ୍ଦା ନନ୍ଦ ଉବାଚ। ଶୁଣ ଉତ୍ତାନ ପାଦସୁତ, ସଂସାରେ ତୁ ଯେ ଭାଗ୍ୟବନ୍ତ। ତୁ ଶିଶୁ ପଞ୍ଚମ ବରଷ, ତପେ ତୋଷିଲୁ ହୃଷୀକେଶ। ଏବେ ଗୋବିନ୍ଦ ଆଜ୍ଞା ଶିରେ, ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦୁଃଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ବିଷ୍ଣୁ ପଦ ତୁହି ବଳେ ଲଭିଲୁ ତପ ବହି। ଏ ସୁଷୁମ୍ନାର ଚକ୍ର ତଳେ, ଚନ୍ଦ୍ର ଆଦିତ୍ୟ ତାରା ମେଳେ। ନିରତେ ଭ୍ରମନ୍ତି ଦକ୍ଷିଣେ, ପବନ ରଜ୍ଜୁ ଆକର୍ଷଣେ। ଯେ ପଦ ତୋର ପିତୃଜନ, ପ୍ରବେଶ ନୋହିଲେ ଭାଜନ। କେ ଆନ ତାହା ଲଭିପାରେ ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ, ବିଷ୍ଣୁ ପରମପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ, ତୋତେ ପେଶିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବୋହିବୁ ଗଗନେ। ଏମନ୍ତେ ବିଷ୍ଣୁପଦ ଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି। ତକ୍ଷଣେ ଅଭିଷେକ କଲା, ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ।
ଜୟ ମଙ୍ଗଳ ବେଦନାଦେ। ବିମାନେ ପ୍ରଦକ୍ଷିଣ କରି ବିଷ୍ଣୁଦୂତଙ୍କୁ ଆଶ୍ରୟ କରି ହିରଣ୍ମୟ ରୂପ ଧରେ ସ୍ୱତେଜ ଦଶ ଦିଗ ପୁରେ। ଗଗନେ ଚତୁର୍ବିଧ ବାଦ୍ୟେ ଦିଗ ପୂରିଲା ଗୀତ ନାଦେ। ପୁଷ୍ପ ବରଷନ୍ତି ହରଷେ ବିବୁଧେ ଦେଖନ୍ତି ଆକାଶେ। ଧ୍ରୁବ ସ୍ୱର୍ଗକୁ ଯିବା ବେଳେ ଜନନୀ ପଡ଼ିଲା ମନରେ। ଦୁଃଖିନୀ ଅଟେ ମୋ ଜନନୀ କାହିଁ ରହିଲେ ସେହୁ ପୁଣି, ତାହାଙ୍କୁ ଛାଡ଼ି କି ପ୍ରକାରେ ଯିବି ମୁଁ ଏବେ ବିଷ୍ଣୁପୁରେ। ଦୂତେ ବୁଝିଲେ ଧ୍ରୁବ ଭାବ ମାତାଙ୍କୁ ଦେଖାଇଲେ ଯବ। ସୁନୀତି ଜନନୀ ସମେତେ ବସିଲେ ରତ୍ନମୟ ରଥେ। ଧ୍ରୁବଙ୍କୁ ଦେଖି ପ୍ରଶଂସନ୍ତି କେବା ଆନନ୍ଦେ କରେ ସ୍ତୁତି। ଏମନ୍ତେ ପୁଷ୍ପବୃଷ୍ଟି ପଥେ ଗ୍ରହଙ୍କୁ ଦେଖିଲେ ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟ ଜନେ ମୁନିଙ୍କୁ ଦେଖିଲା ବିମାନେ। ମୁନିଙ୍କୁ ଦେଖି ସେହି ରଥେ ବିଜୟ କଲା ବିଷ୍ଣୁପଥେ। ଯେ ପ୍ରାଣୀ ସନ୍ଥ ସମଦୃଶ ଅଶେଷ ଜନଙ୍କ ବିଶ୍ୱାସର। ଶ୍ରୀହରି ପାଦେ ଚିତ୍ତ ଯାର ସନ୍ତୋଷ ସମ ସାଧୁ ଧୀର। ସେ ପ୍ରାଣୀ ସେ ପୁରେ ବସନ୍ତି ମାୟା ବନ୍ଧନୁ ସେ ତରନ୍ତି। ଏଣୁ ଉତ୍ତାନପାଦ ସୁତ ବିଷ୍ଣୁର ପରମ ଭକତ। ତ୍ରିଲୋକ ରମ୍ୟ ମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ। ଗମ୍ଭୀର ବେଗେ କାଳଚକ୍ର ବଜ୍ର ରସନା ଅତିରେକ। ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଧି ଆକର୍ଷଣେ। ତାର ମହିମା ଯଶ ଘୋଷି ବିଶ୍ୱାସ ବାଧେ ବ୍ରହ୍ମରାଶି। ପ୍ରଚେତା ଗଣେ ଆଗେ ଥାଇ ନୃତ୍ୟ କରନ୍ତି ବୀଣା ବାଇ। ମାତୃ ସପତ୍ନୀ ବାଦ୍ୟ ଯନ୍ତ୍ରେ ମନରେ ପଶିଲେ ଯେମନ୍ତେ। ଯେମନ୍ତେ ହରିଙ୍କୁ ତୁଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ମୈତ୍ରେୟ ଉବାଚ ଶୁଣ ହେ ବ୍ୟାସଙ୍କ କୁମର, ତୁ ସାଧୁ ଜନେ ମଧ୍ୟେ ବର। ତୁ ଯେଣୁ ପଚାରିଲୁ ମୋତେ ଧ୍ରୁବ ଚରିତ ଭାଗବତେ। ଉତ୍ତାନପାଦ ଧ୍ରୁବ ବାଣୀ ଯେ ଏହା ଏକ ମନେ ଶୁଣି। ଶୁଣି କହନ୍ତି ସାଧୁ କୁଳେ ବସନ୍ତି ବୈଷ୍ଣବ ମଣ୍ଡଳେ। ଯଶ ଆୟୁଷ ଧନ ମାନ ସ୍ୱର୍ଗ ନିବାସ ସ୍ୱସ୍ତ୍ୟୟନ। ବିଘ୍ନ ସମୂହେ ନାହିଁ ଭ୍ରାନ୍ତି ସକଳ କ୍ଲେଶୁ ନିସ୍ତରନ୍ତି। ବିପ୍ର ସମୀପେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତି ଭାବ ବଳେ। ପୌର୍ଣ୍ଣମୀ ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣା ବିଧାନେ। ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅର୍କବାର ଯୁକ୍ତେ ଶ୍ରଦ୍ଧା ପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି। ଜ୍ଞାନେ ସନ୍ତୋଷ ପ୍ରାଣୀଙ୍କର ଚତୁର ଭାବ ନୁହେଁ ଦୂର। ସକାମେ ଜଡ଼େ ଚିତ୍ତ ଯେବେ ଶୁଣନ୍ତି ସୁତ ଧନ ଲାଭେ। କୁଳେ ସୁପୁତ୍ର ହୁଏ ଜାତ ଶୁଣି ଏ ଧ୍ରୁବର ଚରିତ। ସଂସାର ଜନ ହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଲୋକ ଗମନେ ନାମ ଚତୁର୍ଦଶୋऽଧ୍ୟାୟଃ। ଜୟ ଜଗନ୍ନାଥ।